Hello everyone, welcome to our channel Arja. So guys, ଆପଣମାନେ last time, I mean last ଭିଡ଼ିଓରେ ତ ଦେଖିଲେ ଆମେମାନେ କେମିତି ଗଙ୍ଗାରେ ବୁଡ଼ ପକେଇଲୁ, ମନସା ଦେବୀ ମାଆଙ୍କ ପାଖକୁ ଗଲୁ ଆଉ ହରିଦ୍ୱାରରେ କେମିତି କ'ଣ ଟ୍ରିପ୍ ରହିଲା। ତ ହରିଦ୍ୱାର ଟ୍ରିପ୍ ସରିଯାଇଛି ଏବେ, ତାପରେ ରିଷିକେଶ ଯିବାର ଅଛି। ତ ଆଜି ଏଇ ବ୍ଲଗ୍ରେ କମ୍ପ୍ଲିଟଲି ସେଇଟା କଭର୍ ହେବା ପାଇଁ ଯାଉଛି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆପଣ ଏଇ ସବୁ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନେ ଦେଖିପାରିବେ। So let's go. So checkout time ଆସିଗଲା, ତ ଆମେ ଚେକ୍ଆଉଟ୍ ପାଇଁକା ବାହାରିଲୁ। ବ୍ୟାଗ୍ ରେଡ଼ି, ଏଠି ଗଙ୍ଗା ପାଣି ରେଡ଼ି, ଏଠି ମାମାର ବି ବ୍ୟାଗ୍ ରେଡ଼ି, ସେଠି ଆଉ ଗୋଟେ ଗଙ୍ଗା ପାଣି ଆସିଛି ଛୋଟ ବୋଟଲରେ। ତାପରେ ଆମେ ବାହାରିକି ଯିବା ଅବିକା। ଆଉ ହେଁ ଚାଲ। ଏତେ ବଢ଼ିଆ ସୁନ୍ଦର ରାସ୍ତା ହେଇଛି ନା?
ପାହାଡ଼ ତଳ କରିଛନ୍ତି।
ଓହୋ, ତ ଆକ୍ଚୁଆଲି ରିଷିକେଶ ଯିବା ବାଟରେ ଏଇଟା ଗୋଟେ ରୋଡ଼ ଉପରେ ହାଲକା ନଈ ପାଣିଟା କ୍ରସ୍ କରି ଯାଇଛି। ଏଠି ସବୁ ଲୋକ ଏକାଠି ହେଇକି ଫଟୋ ଫଟୋ, ସେଲ୍ଫି ଫେଲ୍ଫି ଉଠାଉଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା। କେମିତି ଲାଗିଲା? ଭଲ ଲାଗୁଛି? ଏଇଟା ସୁନ୍ଦର ହେଇଛି ନା? ସୋ ଏଇ ଜାଗାଟା ମାମାକୁ ଏତେ ସୁନ୍ଦର ଲାଗିଲା, ଏତେ ସୁନ୍ଦର ଲାଗିଲା, ସେ କହିଲା କି ତୁ ଏଇଠି ଗାଡ଼ି ରଖ, ମୁଁ ଟିକେ ଏଇଠି ପାଣିରେ ଟିକେ ଚଲାବୁଲା କରିବି, ମୋର ଦୁଇଟା ଫଟୋ ଆଉ କିଛିଟା ଭିଡ଼ିଓ ଉଠେଇ ଦେବୁ, ତାପରେ ଯାଇ ଯିବା ଆମେ। ମାମା ଯେହେତୁ କହିଲାଣି, ତାହେଲେ ଏଠି ତ ରହିବାକୁ ପଡ଼ିବ। ତ ମୁଁ କିଛିଟା ତାର ଫଟୋ ଆଉ ଭିଡ଼ିଓ ଉଠେଇ ଦେଇକି ଆମେ ବାହାରି ପଡ଼ିଲୁ। ହରିଦ୍ୱାରରୁ ରିଷିକେଶ ଯିବା ବାଟରେ ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ଜାଗା ମିଳିବ, ଏତେ ସୁନ୍ଦର ସୁନ୍ଦର ଭ୍ୟୁ ମିଳିବ, ଆପଣଙ୍କ ମନ କହିବ କିଛି ସମୟ ପାଇଁ ଏଇଠି ଛିଡ଼ା ହେଇଯିବା, ସମୟକୁ ଟିକେ ଉପଭୋଗ କରିବା, ତାପରେ ଆମେ ଯିବା। ଆପଣମାନେ ଯେଉଁ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଏ ଯେଉଁ ରାସ୍ତାଟି ଆଉ ଏ ରାସ୍ତାର ଯେଉଁ ସୌନ୍ଦର୍ଯ୍ୟ, ଯେଉଁ ଭ୍ୟୁ ଆପଣ ଦେଖିବାକୁ ପାଉଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଆପଣଙ୍କୁ ଏ ଭ୍ୟୁଟି କେମିତି ଲାଗିଲା। ଆମ ମା ପୁଅଙ୍କୁ ତ ଏତେ ଭଲ ଲାଗିଲା ଯେ ଆମେ ଆଉ କ'ଣ କରିବୁ। ଆମେ କିଛି ବାଟ ଯାଉଥାଉ, ରହୁଥାଉ, କିଛି ବାଟ ଯାଉଥାଉ, ଫେରେ ରହୁଥାଉ, ସେ ମୋମେଣ୍ଟକୁ ଟିକେ ଏନ୍ଜୟ କରୁ ଆଉ ତାପରେ ବାହାରି ପଡ଼ୁ ଆମର ଲକ୍ଷ୍ୟସ୍ଥଳ, ଯେଉଁଟା ହେଉଛି ରିଷିକେଶ ଆଡ଼େ। ସୋ ଆସୁ ଆସୁ ନଜର ପଡ଼ିଲା ଏଇ ଯେଉଁ ପାଣିର ଫ୍ଲୋ ହେଉଛି, ଆପଣମାନେ ଦେଖିପାରୁଥିବେ। ଏତେ ସୁନ୍ଦର ଲାଗିଲା ଯେ ମୋ ଗାଡ଼ିଟା ସେଇଆଡ଼େ ହିଁ ଟର୍ନ କରି ନେଇ ଆସିଲି। ଆଣ୍ଡ ତାପରେ ଏଇ ଯେଉଁ ଡ୍ୟାମ୍ର ଭ୍ୟୁ, ସିରିୟସଲି ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି। ଆଣ୍ଡ ପାଗ ବି କେଉଁ ଭଳିଆ ହେଇଛି ଆପଣମାନେ ଦେଖନ୍ତୁ, ତ ମଜା ହିଁ ଆସିଗଲା। ତ ତାପରେ ଆମେ ଫେର ବାହାରି ପଡ଼ିଲୁ, କାହିଁକିନା ଆମର ଯିବା ବାଟ ହିଁ ଲକ୍ଷ୍ୟସ୍ଥଳ ହେଉଛି ରିଷିକେଶ। ତ ଆମେ ବାଟରେ ଗଲାବେଳକୁ ହଠାତ୍ ନଜର ଆସିଲା ଏଇ, ଆପଣମାନେ ଟିକେ ହାଲକା ନଜର ତ ପଡ଼ି ପାରିଥିବ ଅବିକା ଯାଏଁ। ହଁ, ବାସ୍ ଏଇ ଯେଉଁ ଲୋକେସନଟା ଦେଖିଲା ପରେ ଇଚ୍ଛା ହେଲା ଏଇଠି ଗୋଟେ ଆସିକି ମ୍ୟୁଜିକ୍ ଭିଡ଼ିଓଟେ ସୁଟ୍ ହେବ, ମାନେ ପ୍ରପର୍ ଲୋକେସନ୍ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବା ପାଇଁକା ଆଣ୍ଡ ପ୍ରପର୍ ୱେଦର୍ ବି। ସୋ ମଣ୍ଟୁ ଭାଇ, ଯଦି ତୁମେ ଏ ବ୍ଲଗ୍ ଦେଖୁଛ, ତାହେଲେ ଲୋକେସନ୍ ମିଳିଯାଇଛି ଆଣ୍ଡ ଆଉ ଡେରି ନକରି ଜଲ୍ଦି ଗୋଟେ ଗୀତ ରେଡ଼ି କର ଆଉ ଆମେ ବହୁତ ଜଲ୍ଦି ପରଫର୍ମ କରିବା। ଲୋକେସନ୍ ପୁରା ଫାଇନାଲ୍ ହେଇକି ଅଛି and view, seriously seriously view, ଏମିତି ଭ୍ୟୁ ନା, ମୁଁ I don't think କି ଏଇଭଳିଆ ଲଙ୍ଗ୍ ଟ୍ରିପ୍ରେ ଏଇଭଳିଆ ଭ୍ୟୁ ଦେଖିବାକୁ କେବେ ମୁଁ ପାଇଥିଲି ବୋଲି। ସୋ ଭ୍ୟୁରେ ତ ମଜା ହିଁ ଆସିଗଲା। ସୋ I Hope କି ଆପଣମାନେ ବି ଏ ଭ୍ୟୁକୁ ଏନ୍ଜୟ ହିଁ କରୁଛନ୍ତି। ସୋ ଚାଲନ୍ତୁ, ଏମିତି ଏନ୍ଜୟ କରିକି ଭ୍ୟୁଟାକୁ ଆମେ କେତେବେଳେ ରିଷିକେଶ ପହଞ୍ଚିଯିବା। ଆଉ ଏଇଟା ସେଇ ଡ୍ୟାମ୍ ପାଖରେ ଏଇଟା ଗୋଟେ ଏମିତି ବ୍ରିଜ୍ ଟାଇପ୍ର ହେଇଛି। ଏଇଠି ସବୁ ପାଣି ଫ୍ଲୋ ହେଇକି ଯାଉଛି, ସେଇଠି ଷ୍ଟୋର୍ ହେଉଛି, ତାପରେ ସେ ଡ୍ୟାମ୍ରେ ଫ୍ଲୋ କରୁଛି। କେତେ ଜୋର ଯାଉଛି? କ'ଣ ହବ ଫୋନ୍ ନେଲେ? ଏ ଚଢ଼େଇ ଗୁଡ଼ା ତଳେ ରହୁଛନ୍ତି ବୋଧେ ଏଇ ବ୍ରିଜ୍ ତଳେ। ତ ଆମେ ରିଷିକେଶରେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ଆଉ ଏଇଟା ଗୋଟେ ଭ୍ୟୁଟା ବଢ଼ିଆ ଲାଗିଲା ତୁଠଟା, ତ ସେଥିପାଇଁକା ଟିକେ ରହିକି ଆମେ ମାଡ଼ି ଆସିଲୁ। ଆଉ ମା ପୁଅ ଟିକେ ଦେଖିଦେବା କ'ଣ ହେଉଛି। ଆସେ। ସେଇଟା ହେଉଛି ରାମଝୁଲା, ରାମଝୁଲା ସେଇଟା। ଦୋଳି ନୁହଁ, ରାମ ଝୁଲା। ସେଇ ଯେଉଁ ବ୍ରିଜଟାକୁ ରାମ କହୁଛନ୍ତି। ଆଉ ଓହଳିକି ଯିବାନି, ସେଥିରେ ଗାଡ଼ିରେ ଯିବା ଆମେ। ଗାଡ଼ିରେ ସେପଟ ସାଇଡ଼କୁ ଯିବା। ହଁ।
ପାଣି ଟିକେ ଛିଞ୍ଚି।
ଏ ପଡ଼ିଲା। ହଁ, ରଖିଦେ। ରାମଝୁଲାରେ ଆସିଲା ପରେ ଭ୍ୟୁଟା ଟିକେ ଦେଖନ୍ତୁ। ଆଉ ଯଦି ଏଇଭଳିଆ ଭ୍ୟୁ ଆସିବ, ତାହେଲେ କେମିତି ଜଣେ ନ ରହିକି ଟିକେ ନ ଦେଖିବ? ତ ଆମେ ଆସିଲା ବେଳେ ବାଟରେ ଏଇ ଭ୍ୟୁଟା ଦେଖିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଲାଗିଲା। କହିଲୁ ଟିକେ ରହିଯିବା, ରହିକି ଟିକେ ନିଶ୍ୱାସ ନେଇକି ଦେଖିବା। ମାମା ସେଇଠି ବସିଛି।
ਉਹ ਸੀਗਾ ਉਧਰ।
କୁଆଡ଼େ ଗଲା? କାହାକୁ କଲ୍ କରୁଛୁ?
ଦେଖୁଛି ଭିଡ଼ିଓ କିଏ କରିଥିଲା।
ହଉ, ଦେଖିକି କଥା ହେଇଯା ଯିଏ ସବୁ କଲ୍ କରିଥିଲେ। ଏ ଭ୍ୟୁରୁ ମନ ହୁଟୁନି।
ଭିଡ଼ିଓଟା ପଠେଇ ଦେଇଥିଲି, ସେ ଦେଖିଲେ। ସେ କଣ ଖୋଜୁଛି?
କେଜାଣି ସୋନୁ କ'ଣ ଖୋଜୁଛି ସେଠି।
କଣ ହଜୁଛି ବସ।
ସେଇଠି ବୁଲୁଥିଲା ଜାଲି ଭିତରେ, ଏଇଠି ଗୋଟେ କ'ଣ ଖୋଜିକି ଖାଉଛି। ଆରେ ଆରେ, ଏ ପେଟ ଗରମ ଯଦି ପାଣି ପକଉନୁ ପେଟରେ। ଓ।
ରାମ ଅଛନ୍ତି ସେଇଠି ସେ।
ଏ ହେ, କେତେ ଜୋରେ ଢେଉ! ଓହୋ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସୋ ଆମେମାନେ ପହଞ୍ଚିଗଲୁ ଏବେ ତ୍ରିବେଣୀ ଘାଟରେ। ଏଇଠି ବାବାଙ୍କର ବାଡ଼ି ଦେଖିଥିବ, ସାପ ଭଳିଆ। ତୁ ସେଇପଟ ଗଲା, ତୁ ସେଇପଟ। ପ୍ରଭୁ ବସିଛନ୍ତି ଉପରେ। ହେଉଛି ଏଣ୍ଟ୍ରାନ୍ସଟା।
ଏଇଠି ବି ଗାଧଉଛନ୍ତି ଲୋକ।
ପିଣ୍ଡ ଦଉଛନ୍ତି।
ଜୟ ଗଙ୍ଗା ମା। ସେ ଗଙ୍ଗା ନଦୀ ଚାରିଆଡ଼େ ବୋହି ବୋହିକି ଯାଇଛନ୍ତି। ଆଉ ସେଇଠି ତୋର ଗୋଟେ ଫଟୋ ଉଠେଇଦେବି, ତାପରେ ଆମେ ବାହାରିବା ପରମାର୍ଥ।
ସେ ମେନ୍ ପାଖରେ ଶିବଙ୍କ ଫଟୋଟା।
ଏପଟୁ ବୁଲିଯା, ଏଇଠି। ହଁ, ଲାଇଟ୍ ଏପଟେ ଅଛି। ଏଇଟା ସେଇ ଡ୍ୟାମ୍ଟା ଗୋଟେ, ବଢ଼ିଆ ଭ୍ୟୁ ଅଛି ପୁରା। ପାଣି ମାନେ ଓହୋ, ମତେ ଡର ଲାଗୁଛି ଫୋନଟା ଧରିଲା ବେଳକୁ। ଦି ହାତରେ ମୁଁ ଧରିଛି, କାଳେ ଖସି ପଡ଼ିବ କି। ତ ଭ୍ୟୁ ତ ଦେଖିପାରୁଛନ୍ତି ଆପଣ। ଆଉ ଏ ଜଣେ ମଉସା ଆସିକି କିଛିଟା ଅର୍ଥ ମାଗୁଛନ୍ତି, ତ ମାମା ତା ମୁଣି ଭିତରୁ କିଛି ବାହାର କରିକି ଦେବା ପାଇଁ ଚେଷ୍ଟା କରୁଛି। ଆଉ ର ଦଉଛି ମୁଁ। ହେଲୋ। ତ ଏଇଭଳିଆ ପୁରା ଭ୍ୟୁ ଅଛି। ଆଉ କିନ୍ତୁ ଏଇ ଜାଗାଟା ପୁରା ଡରାବନା ହେଇଛି। ପାଣି କେମିତି ହଉଛି ଦେଖିପାରୁଛନ୍ତି ତ? ଓହୋ, ଯିଏ ପଡ଼ିଲା ମାନେ ଆମର ସେ ଯେଉଁ ହାତୀ ଉଦ୍ଧାର ବେଳେ ମୁଁ ଶୁଣିଥିଲି, ଯେଉଁ ଅରିନ୍ଦମ ଭାଇ ଯିଏ ଆମର ରିପୋର୍ଟର ଅଛନ୍ତି, ମୁଁ ଏବେ ଦେଖିପାରୁଛି ଯେ ତାଙ୍କ ସହିତ କ'ଣ ହେଇଥିବ। କାଲି ମାନେ ଆମେ ଆସି ପହଞ୍ଚିଲୁ ପାଖାପାଖି 2:30, 3ଟା ରାତିରେ। 3ଟା ରାତିରେ ଆସି ପହଞ୍ଚି ସାରିଲା ପରେ ଆଉ ତ ଆଉ କିଛି ଅବସ୍ଥା ହିଁ ନଥିଲା। ଭିଡ଼ିଓ ବନେଇବା ତ ଛାଡ଼ିଦିଅ ସେ କଥା। ସକାଳୁ ଉଠିକି ଆମ ଷ୍ଟାର୍ଟ ହେଲା କାମ। ଆଉ ମାମା ବନଉଛି ଅବିକା। କ'ଣ ବନଉଛ ମାମା?
ଆଳୁଦମ, ଚକୁଳି ପିଠା।
ଆଳୁଦମ ଆଉ ଚକୁଳି ପିଠା। ତ ଚକୁଳି ପିଠା ପାଇଁକା ସବୁ ବ୍ୟବସ୍ଥା ହେଇଯାଇଛି। ଆଉ ଆମ ରିଷିକେଶ ବୁଲି କେମିତି ଲାଗିଲା ତୋତେ?
ମତେ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ହଉ, ଆଉ ତମେ ରିଷିକେଶ ଟ୍ରିପ୍ ତ ଆପଣ ଦେଖିଲେ। ତ ବାସ୍ ପୁରା ଟାୟାର୍ଡ ହେଇକି ଦି ଜଣ ଯାକ, ଆଉ ଅବସ୍ଥା ହିଁ ନଥିଲା କାଲି ରାତିରେ ଆସିକି ପହଞ୍ଚିଲା ବେଳକୁ। ତ ବାସ୍ ଏମିତି ଏବେ ଟିକେ ଖାଇଦେବା, ଭୋକ ବହୁତ ଜୋର ଲାଗିଲାଣି। ଆଣ୍ଡ ରୋଷେଇ ଚାଲିଛି ଆଣ୍ଡ ବଢ଼ିଆ ଚକୁଳି ପିଠା ତ ବନିବ ଅବିକା। ପ୍ୟାନ୍ ପୁରା ଗରମ ହେଇକି ଅଛି। ମୁଁ ଦେଖେଇ ଦେଉଛି ଆପଣ ଆଳୁ କଷାଟା। ଓ ଆଳୁ କଷା ଆଉ ତାର କଲର୍, ଭାଇ ମଜା ଆସିଯିବ ଆଜି। ଆଉ ଇଏ ରହିଲା ଆଣ।
ତାତି ନଥିଲା ରେ।
ପକେଇଦେଲୁ। ଆଉ ହଉ, ପ୍ରଥମ ପିଠାଟା ତ ହୁଏ, ଆଉ ଛାଡ଼। ଏ ବାପ, ଏଇଟା ପୁରା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପଡ଼ିବ, ଚକା ଜହ୍ନ କେଡ଼େ ଝିଲି ମେଲି। ପୁରା ତୁ ତ ପ୍ୟାନ୍ ସାଇଜ୍ରେ ବନେଇଦେଲୁ।
ଦୋସା ହବ।
ବାସ୍ ବାସ୍, ଏଇ ସାଇଡ଼୍ରେ ଟିକେ ଦେଇଦେଲୁ।
ସେ ଥାଉ ଆରଟା।
ହେଇଯିବ। ହଉ, ଏଇଟା ଗରମ ହେଇଯାଉ ଆଗେ।
ଟା ପତଳା ହବ ପୁରା, ଟିକେ ହୁଏ ମୋଟା।
ସକାଳୁ ସକାଳୁ ତ ଆମର ଚକୁଳି ପିଠା ଆଳୁ କଷା ଷ୍ଟାର୍ଟ ହେଇଯିବ। ତ ବାସ୍ ଏଇଆ ଥିଲା ଏଇ ବ୍ଲଗ୍।
ଚକୁଳି ପିଠା, ଆଳୁ କଷା, ଚଟଣି କେତେ।
ଚଟନି ବି ଅଛି। ତ ଏମିତି ବହୁତ ଗୁଡ଼ାଏ ଜିନିଷ ଚାଲିଛି। ଏଇନା ମାମା ଅଛି, ଆଗକୁ ବହୁତ ସାରା ଏଇଭଳିଆ ଭିଡ଼ିଓ ଆସିବାକୁ ଯାଉଛି। ଆଣ୍ଡ I think ଆପଣମାନଙ୍କୁ, ଆପଣ ହରିଦ୍ୱାର ବ୍ଲଗ୍କୁ ତ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ରିଷିକେଶ ବାଲା ବ୍ଲଗ୍କୁ ବି ଭଲ ପାଇବା ଦେବେ ବୋଲି ଆଶା ଅଛି। ଆଣ୍ଡ କେମିତି ଲାଗୁଛି ଆପଣଙ୍କୁ ମା ପୁଅଙ୍କର ଏଇ ଟ୍ରିପ୍, ତ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଆମେ ତ ସବୁ କମେଣ୍ଟ ପଢ଼ୁ ଆଉ ସବୁ କମେଣ୍ଟର ରିପ୍ଲାଏ ଦେଉ। ସୋ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆମେ ଆଉ କୁଆଡ଼େ ଯାଉଛୁ, ଆଉ କେଉଁ ଜାଗା ଏକ୍ସପ୍ଲୋର କରୁଛୁ, ସେ ବ୍ଲଗ୍ରେ ଆପଣମାନେ ଦେଖିବେ କି କ'ଣ ନୂଆ ନୂଆ ଜିନିଷ ହେବା ପାଇଁ ଯାଉଛି। ସେଇଟା ସବୁ ଆଗ ବ୍ଲଗ୍ରେ ଆସିବ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। Till then, tata, bye bye, love you all and keep loving us. Bye bye. ମା, ବାଏ କରିଦେ।
Bye bye.